ଓଡ଼ିଶାର 14ଟି କୋଇଲା ବ୍ଲକର ହେବ ନିଲାମ। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 67 କୋଇଲା ବ୍ଲକ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ 7ଟି କୁକିଂ କୋଲ୍ ବ୍ଲକ ଥିବାବେଳେ 60ଟି ନନ୍ କୁକିଂ କୋଲ୍ ବ୍ଲକ ରହିଛି। ଏହି କୋଲ୍ ବ୍ଲକ ନିଲାମ ପରେ କୁକିଂ କୋଲ୍ ପାଇଁ ବିଦେଶ ଉପରେ ଭାରତକୁ ଆଉ ଅଧିକ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। କୋଇଲା ମନ୍ତ୍ରୀ କହିଛନ୍ତି, ନୂଆ ନିଲାମ ପରେ କୋଇଲା ଖଣି ବହୁଳ ରାଜ୍ୟଗୁଡ଼ିକରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହାସହ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିରେ ବି ଉନ୍ନତି ଆସିବ। ପ୍ରଥମ ପର୍ଯ୍ୟାୟରେ ଗତବର୍ଷ 19ଟି କୋଇଲା ଖଣିର ନିଲାମ ହୋଇଥିଲା, ଯେଉଁଥିରେ 9.5%ରୁ 67.7% ପ୍ରିମିୟମ କୋଟ୍ କରି ବିଡ୍ର ନିଲାମ ନେଇଥିଲେ। ଏଥର ନିଲାମ ହେଉଥିବା 67ଟି ଖଣିରୁ 14ଟି ଖଣି ଓଡ଼ିଶାର। ଓଡ଼ିଶାରେ ଯେଉଁ ଖଣିଗୁଡ଼ିକ ନିଲାମ ହେବ, ସେଗୁଡ଼ିକ ମଧ୍ୟରେ ରହିଛି ମାଛକଟା, ମହାନଦୀ, ନୂଆଗାଁ, ତେଲିସାହି, ରାମଚଣ୍ଡୀ ପ୍ରମୋସନ ବ୍ଲକ, ଅଳକାନନ୍ଦା, ବର୍ତ୍ତାପ, ବୁରାପହର, ବେଲପାହାଡ଼, ଛତବାର, କର୍ଦବାହାଲ, ବ୍ରାହ୍ମଣବିଲ, କୋଶଳ ୱେଷ୍ଟ, ଫୁଲଝରି ଇଷ୍ଟ ୱେଷ୍ଟ, ସାରଦାପୁର ନର୍ଥ ଏବଂ ସୋମଭରମ waste.
And all the blocks which are available now we have put on website. Correct, no, Anilji? All, almost all. And further also, if you have something in mind, you can write it to me, you can talk to me, you can meet me. Having the fourth largest reserves of the coal, still we are importing the coal. Of course, little coking coal I understand, but importing the other coal, it is not acceptable.